ଆଜି କାହିଁକି ସଖୀ, ମୋ ପାଦର ନୂପୁରଟା କଣ କରୁଛି ଜାଣିଛ? କଣ ଲୋ? ଛମ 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 ଛମକି ଯାଉଛି। ଏ ସଖୀ, ଆଉ ଅଛି ନା, ମୁଁ ସଖୀ ସଙ୍ଗତ ଘେନି ଆଜି ବହୁତ ଖୁସି। ଏ ସଖୀ, ସଖୀ ସହଚରୀ ଘେନି ଦିବ୍ୟ ସୁନ୍ଦରୀ ଉଲ୍ଲାସ ମନେ ଆସଇ ଥିରି ଥିରି। ସଖୀ ସହଚରୀ ଘେନି ଦିବ୍ୟ ସୁନ୍ଦରୀ, ସଖୀ ସହଚରୀ ଘେନି ଦିବ୍ୟ ସୁନ୍ଦରୀ, ଉଲ୍ଲାସ ମନେ ଆସଇ ଥିରି ଥିରି, ଉଲ୍ଲାସ ମନେ ଆସଇ ଥିରି ଥିରି। ସୁବେଶ ଇନଧୀରେ ରୂପ ମାଧୁରୀ, ସୁବେଶ ଇନଧୀରେ ରୂପ ମାଧୁରୀ, ଚନ୍ଦ୍ରମା ପରି ମୁଖ ଦିଶେ ମୋରି, ଚନ୍ଦ୍ରମା ପରି ମୁଖ ଦିଶେ ମୋରି। ନୀଳକନ୍ଧ ରାଇଜରେ ବାସ ଅଟେ ମୋରି, ରାଜକୁଲେ ଜନ୍ମ ମୋର ଅଟେ ମୁଁ ସୁକୁମାରୀ। ପିତା ମୋ ସୁରେନ୍ଦ୍ର ସେନ, ଚମ୍ପାବତୀ ମୋ ମାତା, ରାଜକୁଲେ ଜନ୍ମ ମୋର ଅଳିଅନ ଦୁହିତା। ପଦ ଜଳ ଇ ଦୁର୍ଗେଶ କଲମ ଧରି, ପଦ ଜଳ ଇ ଦୁର୍ଗେଶ କଲମ ଧରି, ଉଲ୍ଲାସ ମନେ ଆସଇ ଥିରି ଥିରି, ଉଲ୍ଲାସ ମନେ ଆସଇ ଥିରି ଥିରି। ସଖୀ ସହଚରୀ ଘେନି ଦିବ୍ୟ ସୁନ୍ଦରୀ, ସଖୀ ସହଚରୀ ଘେନି ଦିବ୍ୟ ସୁନ୍ଦରୀ, ଚନ୍ଦ୍ରମା ପରି ମୁଖ ଦିଶେ ମୋରି, ଚନ୍ଦ୍ରମା ପରି ମୁଖ ଦିଶେ ମୋରି। ଶୁଣିଲ ତ ସଖୀ?
ହଲୋ।
ମୁଁ ଏଇ ନୀଳକନ୍ଧ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅର ଝିଅ। ନାମ ମୋର ଦିବ୍ୟା ଲୋ ସଖୀ।
ହଲୋ।
ଏ ସଖୀ।
ହଁ।
ସତରେ ବେଲାଟା ଉଛୁଳି ହେବାକୁ ଯାଉଛି। ଚାଲ ଆମେ ଘରକୁ ଫେରିଯିବା।
ଆଲେ ଅପା, ଆସିବାଟା ପୁଣି କେତେ ସମୟ ହେଲା ଯେ ଯିବା ପାଇଁ ଏତେ ଉଛନା ହେଉଛ?
ଏ କାହିଁକି ନା ସଖୀ, ମୋ ଘରକୁ ଯିବି ଲୋ ସଖୀ, ସେଥିପାଇଁ ମୋ ମନଟା ଏମିତି ଉଛନା ହେଉଛି।
ହଁ। ମା, ହଁ। ଆଲେ ଏ ସୁନ୍ଦରୀ।
ସଖୀ ଲୋ।
ଜାଣିଛ?
ହଁ। ତୁମେ ନା ଦେଖିବାକୁ
ବହୁତ ସୁନ୍ଦର।
ଏ ମା।
ହଁ। ହେଲେ ଆଉ ଗୋଟେ କଥା ଜାଣିଛ?
ସଖୀ।
କାଲେ କୋଉ କଲା ଭମର ତୁମ ଫୁଲ ପରି ମୁହଁରେ ଚୁମିଯିବ ବୋଲି ସେଥିପାଇଁ ଡରୁଛ।
ମା।
ହଁ।
ସତରେ ତୁମେ କହିବାର ସୀମା ଟପି ଯାଉଛ। ଯାହା କହିବାର ଅଛି ମତେ ସିଧା ସିଧା କହୁନ।
ଏ ଅପା।
ହଁ।
କହିବି?
ହଁ।
ହେଲେ ରାଗିବନି ତ?
ଜମାରୁ ନୁହଁ ଲୋ।
ସତ କି ଲୋ? ଅପା ଲୋ।
ସଖୀ ଲୋ।
ଫୁଲ ବୟସୀ ଯିବ ଧାଙ୍ଗରି ଏ ମାଲି ମକର। ଫୁଲ ବୟସୀ ଯିବ ଧାଙ୍ଗରି ଏ ମାଲି ମକର। ଯିବ ଧାଙ୍ଗରା ଦେଖି ହର ହର।
ଏ।
ମୁଁ ଜମାରୁ ବି ବୁଝି ପାରୁନି।
ସତ କିଲୋ?
ହଁ।
ଆରେ ଏପା।
ସଖୀ ଲୋ।
ତାହେଲେ ମନ ଦେଇକି ଶୁଣାଲୋ। ଦିନ ବେଲିଆ ନାନୀ ସପନ ଦେଖି କାଏଁ ହୋ। ଦିନ ବେଲିଆ ନାନୀ ସପନ ଦେଖି କାଏଁ ଝୁରୁଥିସୁ ବାରମ୍ବାର। କେନ୍ ଜିଜୁକେ କରିଛୁ ପ୍ୟାର, ସଖୀ କରୁଛୁ ତୁଇ ଇନ୍ତଜାର। କେନ୍ ଜିଜୁକେ କରିଛୁ ପ୍ୟାର, ପ୍ୟାର, ସଖୀ କରୁଛୁ ତୁଇ ଇନ୍ତଜାର। ଦିନ ବେଲିଆ ନାନୀ ସପନ ଦେଖି କାଏଁ, ଦିନ ବେଲିଆ ନାନୀ ସପନ ଦେଖି କାଏଁ ଝୁରୁଥିସୁ ବାରମ୍ବାର। କେନ୍ ଜିଜୁକେ କରୁଛୁ ପ୍ୟାର, ସଖୀ କରୁଛୁ ତୁଇ ଇନ୍ତଜାର। କେନ୍ ଜିଜୁକେ କରୁଛୁ ପ୍ୟାର, ପ୍ୟାର, ସଖୀ କରୁଛୁ ତୁଇ ଇନ୍ତଜାର।
ତାପରେ?
ତାପରେ?
ହଁ।
ଆରେ ଅପା।
ସଖୀ ଲୋ।
ଶୁଣୁଛ ତ?
ହଁ।
ସତ କିଲୋ?
ସତରେ ଶୁଣୁଛି।
ସୁଲ ବୟସୀ କାଲିକା କାଏଁ ଯେ ଯାଉଛୁ ରୁଷି ଲୋ, କାଏଁ ଯେ ଯାଉଛୁ ରୁଷି। ମନ କଥାକେ ଚାପି ରଖି ଭାବୁଥିସୁ ତୁଇ ବସି ଲୋ, ଭାବୁଥିସୁ ତୁଇ ବସି। ସୁଲ ବୟସୀ କାଲିକା କାଏଁ ଯେ ଯାଉଛୁ ରୁଷି ଲୋ, କାଏଁ ଯେ ଯାଉଛୁ ରୁଷି। ମନ କଥାକେ ଚାପି ରଖି ଭାବୁଥିସୁ ତୁଇ ବସି ଲୋ, ଭାବୁଥିସୁ ତୁଇ ବସି। ଦୁର୍ଗେଶ କହୁଛେ ମାନ ମୋର କଥା, ଦୁର୍ଗେଶ କହୁଛେ ମାନ ମୋର କଥା, ଦୁର୍ଗେଶ କହୁଛେ ମାନ ମୋର କଥା, ନାଇଁ ନା ତ ଟିକେ ଖ୍ୟାଲ। କେନ୍ ଜିଜୁକେ କରୁଛୁ ପ୍ୟାର, କରୁଛୁ ତୁଇ ଇନ୍ତଜାର। କେନ୍ ଜିଜୁକେ କରୁଛୁ ପ୍ୟାର, ପ୍ୟାର, ସଖୀ କରୁଛୁ ତୁଇ ଇନ୍ତଜାର।
ଏ ସତରେ ସଖୀ, କହିବାର ସୀମା ଟପି ଯାଉଛି।
ହଁ ଲୋ ଅପା। ନାଇଁ ଲୋ।
ଏ ସଖୀ।
ଅପା।
ସଖୀ, ତମେ କହିଯାଉଛ ମୋ ପ୍ରାଣପ୍ରିୟ ବିଷୟରେ ସଖୀ।
ହଁ ଲୋ।
ହେ ଏଇ।
ହଁ।
ମୋ ପ୍ରାଣପ୍ରିୟ କଣ ଜାଣିଛ?
ନା ଲୋ।
ଜାଣିନ ସଖୀ?
ନା।
ତମେ ନିଶ୍ଚୟ ସ୍ୱପ୍ନ ଦେଖିଛ।
ହେଇଥିବ ଲୋ।
ଏ ସଖୀ।
ବୋଲ।
କହଲୋ ସଜନୀ ସଙ୍ଗାତ ମୋର।
ସଖୀ, ପ୍ରାଣର ଗଲା ହାର। କହଲେ ସଜନୀ ସଙ୍ଗାତ ମୋର, କହଲେ ସଜନୀ ସଙ୍ଗାତ ମୋର, କହଲେ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର। କହଲେ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର। କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର? କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର? କେବେ ଆସିବେ ସଖୀ ପ୍ରାଣର ଗଲା ହାର? କେବେ ଆସିବେ ସଖୀ ପ୍ରାଣର ଗଲା ହାର? କହଲେ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର। କହଲେ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର। କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର? କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର? କେବେ ଆସିବେ ସଖୀ ପ୍ରାଣର ଗଲା ହାର? କେବେ ଆସିବେ ସଖୀ ପ୍ରାଣର ଗଲା ହାର? ସଖୀ, ମନ ଧ୍ୟାନ ଦେଇ ଶୁଣୁଛ ନା? 16 ପୁରୀ 17 ଛୁଇଁ ସଖୀ ସଙ୍ଗାତ ମୋର, ଯୌବନ ମୋର ଉଛୁଳି ଗଲା ଶୁଣି କଥାଟି ତୁମର। 16 ପୁରୀ 17 ଛୁଇଁ ସଖୀ ସଙ୍ଗାତ ମୋର, ଯୌବନ ମୋର ଉଛୁଳି ଗଲା ଶୁଣି କଥାଟି ତୁମର। କେବେ ଆସିବେ ବର ଜୀବନ ସାଥୀ ମୋର? କେବେ ଆସିବେ ବର ଜୀବନ ସାଥୀ ମୋର? ଦୁର୍ଗେଶ ରାଉତଙ୍କ ଏ କଲମ ଗାର, ଦୁର୍ଗେଶ ରାଉତଙ୍କ ଏ କଲମ ଗାର। କହଲେ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର। କହଲେ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର। କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର? କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର? କେବେ ଆସିବେ ସଖୀ ପ୍ରାଣର ଗଲା ହାର? କେବେ ଆସିବେ ସଖୀ ପ୍ରାଣର ଗଲା ହାର?
ଅତିବାହିତ ହେବାକୁ ଯାଉଛି। ଚାଲ, ଆମେ ଘରକୁ ଫେରିଯିବା।
ଠିକ ଅଛି ଲୋ।
ଚାଲ ସଖୀ, ଚାଲ।